କାଲି ଆମେ କରିଥିଲୁ ସଙ୍ଗମରେ ପିକ୍ଚର, ଭଲ ରେସ୍ପନ୍ସ ମିଳିଲା ଆମକୁ। ଆଜି ଆମେ ଏଇଠି କରିଛୁ ୱାଇଫ୍। ଆଉ ଓଡ଼ିଶା ସାରାରେ 6 10ଟା ଜାଗାରେ ଆମେ ରିଲିଜ୍ କରିଛୁ ପିକ୍ଚର। ଭଲ ରେସ୍ପନ୍ସ ଆମେ ପାଇଛୁ। ଏଇଟା ଆମର ଗୋଟେ ଫ୍ୟାମିଲି ଡ୍ରାମା ଅଛି ଆଉ ମେନଲି ହଜବେଣ୍ଡ ଆଣ୍ଡ ୱାଇଫ୍ ଉପରେ ଅଛି। ଆଉ ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି କି ସବୁ ଫ୍ୟାମିଲିକୁ ନେଇକି ଆସନ୍ତୁ ଆଉ ଦେଖନ୍ତୁ, ନିଶ୍ଚୟ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ସାର୍, କୁହାହେଉଛି ଯେ ବର୍ଷାଙ୍କର ପର୍ସନାଲ ଲାଇଫକୁ ନେଇକରି ସିନେମାଟି କରାହେଇଛି ବୋଲି, କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ। ଆମେ ଆମ ଷ୍ଟୋରି ଚିନ୍ତା କରିକି ଗୋଟେ ଭିନ୍ନ ପ୍ରକାର କରିଛୁ। ଆ ଦେହରେ କାହାକୁ ନେଇକି ଆମେ କିଛି କରିନୁ।
ସାଧାରଣତଃ ନାରୀ ଭିତ୍ତିକ ସିନେମାଟି, କ'ଣ ଗୋଟେ ତା ଦେହରେ ମେସେଜ ରହିଛି କି?
ଆ ଦେହରେ ମେସେଜ ଆମେ ସେଇଆ ଦେଇଛୁ, ଯେଉଁ ହଜବେଣ୍ଡ ଆଣ୍ଡ ୱାଇଫ୍ ଭିତରେ ଯେଉଁ ତଲାକଟା ହେଇଯାଏ, ସେଇଟା ନ ହେବା ପାଇଁ ହିଁ ଆମେ ମେସେଜଟା ଦେଇଛୁ।
ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ନୂଆ ବର୍ଷର ପ୍ରଥମ ସିନେମା। ତେଣୁ ବହୁତ ଆଶା ଅଛି ଏ ପିକ୍ଚର ଉପରେ। ଓଡ଼ିଆ ଇଣ୍ଡଷ୍ଟ୍ରିର ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ଆମେ ବ୍ରଜରାଜ ମୁଭିଜ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ସେ ଡେ ବାଇ ଡେ ବହୁତ ଇମ୍ପ୍ରୁଭ୍ କରିଛି ତା ଆକ୍ଟିଂରେ। ତେଣୁ ଦର୍ଶକମାନଙ୍କର ପ୍ରିୟ ହୋଇପାରିଛି ଏବଂ ଦର୍ଶକମାନେ ତା ନାଁ ଦେଇଛନ୍ତି ଓଲିଉଡ଼ କୁଇନ୍। ତେଣୁ କୁଇନ୍ର ଯେତେବେଳେ ପିକ୍ଚର ରିଲିଜ୍ ହେଉଛି, ଆମେ ଏକ୍ସାଇଟେଡ଼ ଅଛୁ। ମୋର ଆଶା ନିଶ୍ଚୟ ଭଲ କରିଥିବ, କାହିଁକିନା ବର୍ଷା ବହୁତ ମ୍ୟାଚୁର୍ଡ ହେଇଗଲାଣି। ସେ ସ୍କ୍ରିପ୍ଟ, କ୍ୟାରେକ୍ଟର ଉପରେ ଧ୍ୟାନ ଦେଉଛି। ତେଣୁ ମୋର ଆଶା ସେ ଭଲ ହେବ ଆଉ ଏ ପିକ୍ଚର ଭଲ ହେବା ଉଚିତ, କାହିଁକିନା ପିକ୍ଚର ହିଟ୍ ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତେଣୁ all the best Wife team.
2024 ମସିହା ପୁରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ କଣ୍ଟ୍ରୋଭର୍ସିରେ ଚାଲିଗଲା। ଏ ବର୍ଷକୁ କ'ଣ କହିବେ ଆପଣ, କେମିତି କ'ଣ?
ଶୁଣନ୍ତୁ, ମୁଁ ରିକ୍ୱେଷ୍ଟ କରିବି, ଆମେ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଦେଖନ୍ତୁ, ସବୁ ଲାଙ୍ଗୁଏଜର ଫିଲ୍ମ ବହୁତ ଉପରୁ ଉଠିଲାଣି। ଯେଉଁ ଲାଙ୍ଗୁଏଜ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ତଳେ ଥିଲା, ବର୍ତ୍ତମାନ ସିଏ ରାଜ କଲାଣି। ଯେମିତି ମୁଁ କହିବି, କନ୍ନଡ଼ ପିକ୍ଚର, ତା ବଜେଟ୍ କ'ଣ ଥିଲା? ବର୍ତ୍ତମାନ ତାଙ୍କ ଦର୍ଶକମାନଙ୍କର ଭଲ ପାଇବା ଯୋଗୁଁ ବର୍ତ୍ତମାନ KGF ଭଳିଆ ପିକ୍ଚର ବନେଇ ପାରିଲେଣି ସେମାନେ। ତେଣୁ ମୁଁ ଦର୍ଶକମାନଙ୍କୁ ଏବଂ କିଛି ମିଡ଼ିଆ ଭାଇମାନଙ୍କୁ କହିବି, ଅପପ୍ରଚାର ନ କରିକି ଆମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ସେ ପ୍ରତି ଚିନ୍ତା କରନ୍ତୁ। ଆମ ଇଣ୍ଡଷ୍ଟ୍ରି ଆଗକୁ ଗଲେ ଖୁସି ଲାଗିବ। ଆମେ ଓଡ଼ିଆ, ଆମ ଇଣ୍ଡଷ୍ଟ୍ରି ବହୁତ ପୁରୁଣା ଇଣ୍ଡଷ୍ଟ୍ରି। ତେଣୁ ଡେ ବାଇ ଡେ ଉପରୁ ଉଠିବା କଥା। ବଟ୍ ଦୁଃଖ ଲାଗୁଛି, ଡେ ବାଇ ଡେ ତଳକୁ ଯାଉଛି। ତେଣୁ ମୁଁ କହିବି, ପ୍ଲିଜ୍ ଅପପ୍ରଚାର କରନ୍ତୁନି, ପିକ୍ଚର କେମିତି ଭଲ ହେବ ସେଇଟା ଧ୍ୟାନ ଦିଅନ୍ତୁ।
ଆମ ଲୋକଙ୍କର ଟିକେ ବୁଡ଼ ଟଣା ପ୍ରକୃତି ରହିଯାଉଛି କି?
ନୋ କଣ୍ଟ୍ରୋଭର୍ସି କଥା କହିବାନି। ଶୁଣନ୍ତୁ, ଯାହାର ପାଞ୍ଚ ଜଣ ସମାନ ନୁହଁ। ତେଣୁ ଆମର ଇଣ୍ଡଷ୍ଟ୍ରି କିଛି ଲୋକ ଅଛନ୍ତି, ଯେଉଁମାନେ କଳା ପାହାଡ଼ ହେଇକି ଇଣ୍ଡଷ୍ଟ୍ରି ଧ୍ୱଂସ କରୁଛନ୍ତି। ଦିନ ଥିଲା କଳାପାହାଡ଼ ଆସି ଆମ ଜଗନ୍ନାଥ ମନ୍ଦିରକୁ ବି ଭାଙ୍ଗି ବସିଥିଲେ। ତେଣୁ ଆମର ଲୋକମାନଙ୍କର ଭଲ ପାଇବା ଥିଲା, ତେଣୁ ଜଗନ୍ନାଥ ମନ୍ଦିର ବଞ୍ଚିଗଲା। ତେଣୁ ମୁଁ ଚାହିଁବି, ଆମ ଦର୍ଶକମାନେ ଯଦି ଚାହିଁବେ, କେହି ଆମକୁ ଅଲଗା କରିପାରିବେନି। ତେଣୁ ଦର୍ଶକମାନଙ୍କୁ କହିବି, ଅପପ୍ରଚାର ଧ୍ୟାନ ଦିଅନ୍ତୁନି, ଭଲ ଫିଲ୍ମ ଦେଖନ୍ତୁ। ଓଡ଼ିଆ ଫିଲ୍ମକୁ କେମିତି ଆଗକୁ ଯିବ ଚିନ୍ତା କରନ୍ତୁ। ଧନ୍ୟବାଦ।
2025ରେ ଟୁଟୁ ଭାଇ କିଛି ନୂଆ ମୁଭି ଆଣିବେ କି?
କହିବି, just wait and watch.
Thank you ଭାଇ।
ଧନ୍ୟବାଦ।
ସମସ୍ତଙ୍କୁ ପ୍ରଥମେ ନମସ୍କାର ଆଉ ହାପି ନ୍ୟୁ ଇୟର। ଆଉ ନ୍ୟୁ ଇୟର I think ଏଇଟା ଫର୍ଷ୍ଟ ଫିଲ୍ମ ଯୋଉଟାକି ରିଲିଜ ହେଉଛି 2025ର ୱାଇଫ୍। ଆଉ ବର୍ଷା ଦିଦିଙ୍କ ଫିଲ୍ମ ମାନେ ପ୍ରଥମ ପଏଣ୍ଟ ଯୋଉଟା, ବର୍ଷା ଦିଦି ସବୁବେଳେ ବହୁତ ସୁନ୍ଦର ଦେଖାଯାନ୍ତି। ଆପଣ ଅଫ୍ କ୍ୟାମେରା ବି ତାଙ୍କୁ ଯେତେବେଳେ ଦେଖିବେ, ସେ ବହୁତ ସୁନ୍ଦର, ଅନ୍ କ୍ୟାମେରା ବି ସେ ବହୁତ ସୁନ୍ଦର ଦେଖାଯାନ୍ତି। ଆଣ୍ଡ ଆଜି ବି ଯୋଉ ଲୁକ୍ ନେଇକି ଆସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସୋ ଗୀତ ଗୁଡ଼ିକ ମୁଁ ୱାଇଫ୍ ମୁଭିର ଦେଖିଛି ଆଣ୍ଡ ଜୟଜିତ ଏଥିରେ ଅଛନ୍ତି ବର୍ଷା ଦିଦିଙ୍କ ଅପୋଜିଟ୍ରେ। ସେ ମୋର ସାଙ୍ଗ, ସେ ବି ବହୁତ ଭଲ ଅଭିନୟ କରିଛନ୍ତି। ଆଉ ବର୍ଷା ଦି ନୋ ଡାଉଟ୍ ବହୁତ ଭଲ ଅଭିନୟ କରନ୍ତି ତାଙ୍କର ଫିଲ୍ମ ଗୁଡ଼ାକରେ, ଆଉ ଏଇଥିରେ ବି ଭଲ ଅଭିନୟ କରିଥିବେ। ଫିଲ୍ମଟି ମୁଁ ଦେଖିନି, ଟ୍ରେଲର ଟିକେ ଟିକେ ଯାହା ଦେଖିଛି। ସୋ ଏବେ ତ ଫିଲ୍ମ ଦେଖିବାକୁ ଯାଉଛି, ଦେଖିକି ଆସିସାରିଲା ପରେ ବହୁତ ଭଲ ଭାବେ କହିପାରିବି ନାରେଟ୍ କରିକିରି। ବାକି ପ୍ରଡ୍ୟୁସର ବିଜୟ କେଣ୍ଡୋଇ ସାର୍ ଆଉ ସାର୍ଙ୍କର ବହୁତ ଫିଲ୍ମ ଆମେ ଯେତେବେଳେ I think ସ୍କୁଲରେ, କଲେଜରେ ପାଠ ପଢୁଥିଲୁ, ସୁପର ଡୁପର ହିଟ୍ ହଉଥିଲା। ଆଶା କରୁଛି 2025ର ଏଇ ଫିଲ୍ମଟି, ପ୍ରଥମ ଫିଲ୍ମଟି ସୁପର ଡୁପର ହିଟ୍ ହଉ।
ମ୍ୟାଡ଼ାମ, ଆପଣ ବି ବହୁତ ସୁନ୍ଦର ଦିଶୁଛନ୍ତି। ସୁନ୍ଦର ରାଜ କଣ?
Thank you. ସୁନ୍ଦର ରାଜ ଆପଣମାନଙ୍କ ଭଲ ପାଇବା obviously. Thank you.
First of all, ସମସ୍ତଙ୍କୁ happy new year and yes.
ନବବର୍ଷ, ନୂଆ ବର୍ଷର ଷ୍ଟାର୍ଟିଂରେ ଫାର୍ଷ୍ଟ ମୁଭି ହେଉଛି ୱାଇଫ୍। ଫିଲ୍ମଟି ଯେମିତି ହେଇଛି, ନାଁଟି ଯେମିତି ଲାଗୁଛି ୱାଇଫ୍, ନିଶ୍ଚୟ ଫିଲ୍ମରେ ସେଇଭଳିଆ କିଛି ୱାଇଫ୍ର, ଯେଉଁ ୱାଇଫ୍ ମାନେ ଯେତିକି ଘରେ ସବୁ ଜିନିଷ ସୁହନ୍ତି, ଲଭ୍ ହଉ, ତାଙ୍କୁ ଯେଉଁ ଲଭ୍ ଆଫେକ୍ସନଟା ମିଳିବା କଥା ସେଇଟା ମିଳିପାରେନି, ଆଉ ତା ପାଇଁକି ସେ କେମିତି ଷ୍ଟ୍ରଗଲ୍ କରନ୍ତି, କେମିତି ସେ ସବୁ ଜିନିଷକୁ ଆଭଏଡ଼ କରିକି ନିଜ ଫ୍ୟାମିଲିକୁ ବଞ୍ଚିବାକୁ ଚେଷ୍ଟା କରନ୍ତି, ହଜବେଣ୍ଡର ସବୁ ଟର୍ଚର ସହିକି ବି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି, ସେଇ ବିଷୟରେ ଫିଲ୍ମଟି ଆଧାରିତ। ନିଶ୍ଚିନ୍ତ ମୁଁ ଭାବୁଛି ଆପଣମାନେ ସେ ଫିଲ୍ମ ଦେଖିଲେ ନିଜକୁ ନିଶ୍ଚିନ୍ତ ୱାଇଫ୍ ମାନେ କୌଣସି ନା କୌଣସି ଜାଗାରେ ନିଜକୁ ରଖିକି ଭାବିପାରିବେ, ଆରେ ଏଇ ଜିନିଷଟା ମୋ ଲାଇଫରେ ବି ତ ହେଇଛି, ଏଇ ଜିନିଷଟା ମୋ ଲାଇଫରେ ଅଛି, ମୁଁ ବି ଏମିତି ଫାଇଟ୍ କରିଥିଲି, ମୋ ହଜବେଣ୍ଡ ବି ହେଇଛି।
ବାହାଘରଟା କଣ? କାରଣ ବାହାଘର ମିଛ ଦୃଶ୍ୟ ଦେଖାଯାଇଛି ଏବେ। ବାହାଘରଟା ଆପଣଙ୍କ ମତରେ କଣ?
ମୋ ମତରେ ବାହାଘର ମାନେ ହେଉଛି ପ୍ରମିସ୍, ଆଣ୍ଡ ବାହାଘର ମାନେ ହେଉଛି ଦି ଜଣ ଦି ଜଣଙ୍କ ପାଇଁ ସାକ୍ରିଫାଇସ୍ କରିବା। ଯଦି ୱାଇଫ୍ ଟି ସାକ୍ରିଫାଇସ୍ କରୁଛି ହଜବେଣ୍ଡ ପାଇଁକି, ସେ ତା ଘର ଦ୍ୱାର ସବୁ ଜିନିଷ ତାର ଖୁସିକୁ ସାକ୍ରିଫାଇସ୍ କରୁଛି ଆଉ ଖୁସି ହେଇକି ହଜବେଣ୍ଡର ଯାହା ବି ଜିନିଷ ଅଛି ସେଇଥିରେ ଖୁସି ରହିବାକୁ ଚେଷ୍ଟା କରୁଛି, ଆଣ୍ଡ ସେଇ ହିସାବରେ ହଜବେଣ୍ଡକୁ ବି କିଛି ନା କିଛି ଜିନିଷ ସାକ୍ରିଫାଇସ୍ କରିକି ୱାଇଫ୍ ସହିତ ଖୁସି ହେବାକୁ ଦରକାର। ଆମେ ସବୁ ଜିନିଷ ସବୁ ଟାଇମ୍ରେ ଏକ୍ସପେକ୍ଟ କରିପାରିବାନି ଆମକୁ 100% ସବୁ ମିଳୁ ବୋଲି। ତ ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି ହେଉଛି, ତାହେଲେ ତାକୁ ଆଭଏଡ଼ କରିକି ଆମେ ନିଜ ଅଣ୍ଡରଷ୍ଟାଣ୍ଡିଂ ବଣ୍ଡିଙ୍ଗକୁ ଭଲରେ ରଖି ଆଗେଇବାଟା ହିଁ ହଜବେଣ୍ଡ ୱାଇଫର ରିଲେସନ୍।
ଆଗେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ନୂଆ ବର୍ଷରେ ଗୋଟେ ନୂଆ ଶୁଭାରମ୍ଭ ହେଉଛି। ଆପଣମାନେ ଯେମିତି ଜାଣୁଛନ୍ତି ଯେ ୱାଇଫଟା ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ତିଆରି ହେଉଛି, ଆଣ୍ଡ ମୁଁ ଯେହେତୁ ନିଜେ ଗୋଟେ ଝିଅ ପିଲା, ତ ମୁଁ ଭାବୁଛି ଯେ ଆମ ଝିଅ ପିଲାମାନଙ୍କୁ ନେଇକି ଯଦି କାହାଣୀ ତିଆରି ହେଉଛି, actresses like me who has never got these kind of roles would definitely be happy. ମୁଁ ବହୁତ ଖୁସି ଯେ ଏମିତି ସିନେମା ତିଆରି ହେଉଛି। ଆହୁରି ବି ଭଲ କଣ୍ଟେଣ୍ଟ ହେବା କଥା, ଯୋଉଥିରେ ଓମେନ୍ ମାନଙ୍କୁ ମୋର ଇମ୍ପୋର୍ଟାନ୍ସ ମିଳିବା କଥା। So today it is only about Barsha Priyadarshini and Vijay Kandoi. ଆଜି ସପୋର୍ଟ କରିବାକୁ ଆସିଛି।
ୱାଇଫ୍ ଚଳଚ୍ଚିତ୍ରକୁ ନେଇକି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ବହୁତ ଭଲ ଲାଗୁଛି, ଆଜି ସିନେପଲିସରେ ଏତେ ଓଡ଼ିଆ ଦର୍ଶକମାନଙ୍କର ଭିଡ଼ ଜମିଛି। କୋଉଟା କୋଉଠି ହୋପ୍ ବଢ଼ୁଛି କି ହଁ, ସତରେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଓଡ଼ିଆ ସିନେମା ଜଗତକୁ ଭଲ ପାଉଛନ୍ତି, ଓଡ଼ିଆ କଳାକାରମାନଙ୍କୁ ଭଲ ପାଉଛନ୍ତି। ଆମେ ଆଶା କରିବୁ ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ସମ୍ମାନ ଦିଅନ୍ତୁ, ଓଡ଼ିଆ ସିନେମା ଜଗତ ଆଗକୁ ବଢ଼ୁ। ଆଉ ଏଇ ୱାଇଫ୍ ଚଳଚ୍ଚିତ୍ର ଗୋଟେ ମୌଳିକ କାହାଣୀ, କୌଣସି ପ୍ରକାରର କପି ସିନେମା ନୁହେଁ। ପାରିବାରିକ ସାମାଜିକ ଘଟଣା, ସ୍ୱାମୀ ସ୍ତ୍ରୀର ଚାରି କାନ୍ଥ ଭିତରେ ଥିବା କାହାଣୀଟିଏ। ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ, କାରଣ ଆପଣମାନେ ସମସ୍ତେ ଦେଖି ସାରିଲା ପରେ ରିଲେଟ୍ କରିପାରିବେ ନିଜ ଲାଇଫ୍ ସହିତ। ସେଥିପାଇଁ ସିନେମା ବହୁତ ସୁନ୍ଦର ହେଇଛି। ଖାଲି ମୁଁ କହିଲେ ନୁହେଁ, ଆପଣମାନେ ପ୍ରେକ୍ଷାଳୟକୁ ଆସିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ।
ଆପଣଙ୍କର କିଛି ଏଥିରେ ରୋଲ ଅଛି କି ସିନେମାରେ?
ନିଶ୍ଚୟ, ମୁଁ ସେଠି ଅଛି। ଏ ସିନେମା ମୋ ପାଇଁ ପ୍ରଥମ ଚଳଚ୍ଚିତ୍ର, ଯେଉଁଥିରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଡେବ୍ୟୁ କରିଛି। ଏଥିରେ ମୁଁ କିଛି ଗୋଟେ ସୁପର ତଡ଼କା କ୍ୟାରେକ୍ଟରରେ ଅଛି। ଦେଖିଲା ପରେ ଆଶା କରିବି ଓଡ଼ିଶାର ଦର୍ଶକମାନଙ୍କର କ'ଣ ରିଭ୍ୟୁ ରହିବ ମୋ କ୍ୟାରେକ୍ଟରକୁ ନେଇକି।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଦେବସ୍ମିତା। ନୂଆ ବର୍ଷର ଆରମ୍ଭରେ ମୁଁ ଆଜି ଆସିଛି ୱାଇଫ୍ ଫିଲ୍ମଟି ଦେଖିବା ପାଇଁ, ବର୍ଷା ଦିଦିଙ୍କର ଆଣ୍ଡ ଜୟର। ବହୁତ ହି ଭଲ ସିନେମାଟି ହେଇଛି। ମୋତେ ଯେଭଳି ଭଲ ଲାଗିଛି, ଆଶା କରୁଛି ଆପଣମାନଙ୍କୁ ମଧ୍ୟ ସେମିତି ଭଲ ଲାଗିବ। ଯେହେତୁ ନୂଆ ବର୍ଷର ଆରମ୍ଭ ଗୋଟେ ସିନେମା ମାଧ୍ୟମରେ ହେଇଛି, ଗୋଟେ ବହୁତ ଭଲ କାହାଣୀକୁ ନେଇକି ହେଇଛି। ବାସ୍ ଏତିକି ଆଶା କରିବି ଯେ ଜଗନ୍ନାଥଙ୍କ ପାଖରେ ଫିଲ୍ମଟି ବହୁତ ଭଲ ହଉ ଆଉ ଓଡ଼ିଆ ଦର୍ଶକ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଶୁଣିବାକୁ ମିଳୁଛି ଯେ ବର୍ଷାଙ୍କର ନିଜସ୍ୱ କାହାଣୀକୁ ନେଇକି ଚଳଚ୍ଚିତ୍ରଟି ହେଇଛି ବୋଲି।
ନାଇଁ, ଏ ଟିକେ ପୂର୍ବରୁ ହିଁ ମୁଁ ଅଲଗା ଇଣ୍ଟରଭ୍ୟୁରେ କହୁଥିଲି, କିଛି ନିଜସ୍ୱ କାହାଣୀକୁ ନେଇକି ହେଇନି, ଗୋଟେ ମୌଳିକ କାହାଣୀକୁ ନେଇକି ଏଇଟା ପୋର୍ଟ୍ରେ କରାହେଇଛି ସିନେମାଟି। ଲୋକମାନେ ତ କହିବେ ଅବଭିୟସଲି, ଲୋକମାନଙ୍କୁ ଆମେ ଯଦି କିଛି ବି କାହାଣୀ ଦେଖେଇବା, ସେମାନେ କାହାକୁ ନା କାହାକୁ ଭାବିକି କାହାଣୀଟିକୁ କହିବେ କି ନାଇଁ, ଏଇଟା ତାଙ୍କ ନିଜସ୍ୱ କାହାଣୀ। କାହାର ନିଜସ୍ୱ କାହାଣୀକୁ ନେଇ, ଗୋଟେ ମୌଳିକ କାହାଣୀକୁ ନେଇକି କାହାଣୀଟା ପର୍ଯ୍ୟବସିତ ହେଇଛି। ଆଶା କରୁଛି ଆପଣଙ୍କୁ ଡେ ଟୁ ଡେ ଲାଇଫ୍ ଭିତରେ ଯାହା ସବୁ ଘଟୁଛି, ସେ ତାକୁ ଆଖି ଆଗରେ ରଖିକି ଏଇ ଫିଲ୍ମଟି ବନାଯାଇଛି ଆଉ ଲୋକମାନଙ୍କୁ ମଧ୍ୟ ଭଲ ଲାଗିବ।
2024 ମସିହାଟି ଆଜ୍ଞା କଣ୍ଟ୍ରୋଭର୍ସିରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯାଇଥିଲା। 2025ରେ କ'ଣ ଆଶା ରଖିବେ?
2025ରେ ଡେଫିନେଟଲି ବହୁତ ହି ଭଲ ହବ, ଏଇଟା ମାନେ ମୋର ଆଶା ଅଛି। କାହିଁକି ନା ଆମର ଓଡ଼ିଆ ଜଗତରେ ଏବେ ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ଜୋନରର ଫିଲ୍ମ କରିବାକୁ ଲାଗିଛନ୍ତି ସମସ୍ତେ। ଆଉ କେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗ ଭଳି ଆହୁରି ଆଗକୁ ଯିବ, ତା ପାଇଁ ପ୍ରଚେଷ୍ଟା ମଧ୍ୟ ଚାଲିଛି। ଆଣ୍ଡ 2025ରେ ଡେଫିନେଟଲି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଗୋଟେ ପାଦ ଆଗକୁ ବଢ଼ିବ।
2025ରେ ଆପଣ କୌଣସି ଚଳଚ୍ଚିତ୍ରରେ ଦେଖାଦେବେ?
ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି ଡେଫିନେଟଲି।
ଆସିବି ଆଣ୍ଡ କିଛି ଗୋଟେ ନୂଆ କାହାଣୀକୁ ନେଇକି ଆସୁଛି। ଏଇ ବର୍ଷ ଭିତରେ ଆପଣମାନେ ବି ଦେଖିବାକୁ ପାଇବେ। ବହୁତ ସାରା ଭଲ ପାଇବା ବି ମୁଁ ବି ଆଶା କରୁଛି ଆପଣମାନେ ମୋତେ ଦେବେ।
2025ରେ କେବେ ନୂଆ ମୁଭିଟି ଆସୁଛି?
ୟେସ୍।
ତା ବିଷୟରେ କିଛି କହିବେ?
ନାଇଁ, ବର୍ତ୍ତମାନ ଏବେ କୌଣସି ପ୍ରକାର କଥା ମୁଁ ରିଭିଲ୍ କରିପାରିବିନି, because ଏଟା ଏବେ ପ୍ରୋସେସରେ ଅଛି। ତ ଯେତେବେଳେ ଏଟା ଆସିବ ପରଦା ମାଧ୍ୟମରେ ଆପଣମାନେ ଜାଣିପାରିବେ।
ଧନ୍ୟବାଦ।
Thank you.
ଆଜି ଖୁସିରେ ଆସିଛି ୱାଇଫ୍ ସିନେମା ଆମର ହେଉଛି ଭୁବନେଶ୍ୱର ପ୍ରିମିୟର। କାଲି କଟକ ପ୍ରିମିୟର ସରିଯାଇଛି। ଭୁବନେଶ୍ୱର ପ୍ରିମିୟର ୱାଇଫ୍ ସିନେମା ଗୋଟେ ବହୁତ ସୁନ୍ଦର ସିନେମାଟି, ଯୋଉଟାକି ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦିଆହେଇଛି। କାରଣ ଆମ ୱାଇଫ୍ ଯୋଉ ହେଉଛି, ଗୋଟେ ୱାଇଫ୍ର ଭୂମିକା କ'ଣ ଗୋଟେ ସମାଜ ପାଇଁ, ଗୋଟେ ଗୃହସ୍ଥୀ ପାଇଁ, ସେଇଟା ସବୁ ଭୁବନେଶ୍ୱରରେ ବି ଆମେ ସେ ପ୍ରିମିୟର କରୁଛୁ। କାରଣ ଏଠି ବି କଟକରେ କାଲି ଆମେ ଲୋକଲୋଚନକୁ ଆଣିଲୁ ଏଇ ପ୍ରିମିୟର ଦ୍ୱାରା, ଏଠି ଭୁବନେଶ୍ୱରକୁ ବି ଆଣୁଛୁ। ଆଉ ଆମେ ଏଣ୍ଟାୟାର ଓଡ଼ିଶାକୁ ରିକ୍ୱେଷ୍ଟ କରିବୁ, ସମସ୍ତେ ଆସନ୍ତୁ। ଏଇ ଯୋଉ ସମାଜର ଯୋଉ ବାର୍ତ୍ତା, ଯୋଉ ବୈବାହିକ ସମ୍ପର୍କକୁ ନେଇକି ଯୋଉ ଗୋଟେ ଆଲୋଚନା ହେଇଛି, ଆଉ କେମିତି ଗୋଟେ ସ୍ତ୍ରୀର ଭୂମିକା is so important to be like to be a part of this society, ତ ସେଇ ବିଷୟରେ ଆଲୋଚନା ହେଇଛି। ମୁଁ ଏଥିରେ ଗୋଟେ ସୁନ୍ଦର କଣ୍ଠଦାନ ଦେଇଛି। ଆଉ ସମସ୍ତଙ୍କୁ କହିବି ଆସନ୍ତୁ, ଦେଖନ୍ତୁ ୱାଇଫ୍ ଚଳଚ୍ଚିତ୍ର। ଆଉ ଆଚ୍ଛା ଦେଖନ୍ତୁ, କଥା ହେଲା ୱାଇଫ୍ ଚଳଚ୍ଚିତ୍ରରେ କିଛି ଜେନେରାଲ ଥିମ୍ସକୁ ନେଇକି ହେଇଛି ଏଇ ଫିଲ୍ମଟା, ଯୋଉଟାକି ହଉଛି ଯୋଉ ଯେତେବେଳେ ଗୋଟେ ହଜବେଣ୍ଡ ଉବାଟକୁ ପଳେଇଯାଏ, ତାକୁ ସୁବାଟରୁ କେମିତି ଅଣାଯିବ। ତାପରେ ଲାଇକ୍ ଯେତେବେଳେ ଛୋଟ ଛୋଟ କଥାରେ ଯୋଉ ଯେତେବେଳେ ହଜବେଣ୍ଡ ଡିଭୋର୍ସ ମାଗେ, ସେ ଜିଦ୍ଦିକୁ ବି ଦେଖା ହେଇଛି। ତ ଏମିତି କିଛି ଜିନିଷ ଆମର ସମାଜରେ ବିଭିନ୍ନ କପଲ୍ସ ଭିତରେ ହଉଛି। ତ ଯଦି ବର୍ଷା ମ୍ୟାମ୍ ଆଉ ଅନୁଭବ ସାର୍ଙ୍କର ବିଷୟରେ ସେମିତି ରିଲେଟ୍ କରୁଛନ୍ତି ଲୋକମାନେ, ସେଇଟା ସେଇଠି ନୁହଁ, ଏଇଟା ଗୋଟେ ୟୁନିଭର୍ସାଲ ମେସେଜ। ଏଇଟା ହଉଛି ୟୁନିଭର୍ସାଲ ମେସେଜ। କାରଣ ଏମିତି କପଲ୍ସ ଯୋଉଟା କି ଲାଇକ୍ କଥା କଥାରେ ଡିଭୋର୍ସ ହେଇଯାଉଛି, କଥା କଥାରେ ଛୋଟ ଛୋଟ ପାଟିତୁଣ୍ଡକୁ ଆଡଜଷ୍ଟ କରା ହେଇପାରୁନି ଆଜିକା ଜେନେରେସନର ପିଲାମାନଙ୍କୁ, ସେଇ ତାଙ୍କୁ ଗୋଟେ ମେସେଜ ଅଛି କି ଯେତେ ବଡ ଝଡ଼ ଝଞ୍ଝାଡ଼ ହଉ, ଆମେ ବିବାହ କରିଛୁ ମାନେ ଆମେ शादी को तो निभाना पड़ेगा ना। तो इसीलिए शादी को निभाने के लिए हमेशा कोशिश करनी चाहिए। और बहुत अच्छा अभिनय किए हैं सब कोई। मैं तो बहुत खुश हूँ। ଆଉ ସମସ୍ତଙ୍କୁ ମୁଁ କହିବି କି ସମସ୍ତେ ଆସିକି ଦେଖନ୍ତୁ ୱାଇଫ୍, ତାକି ଏ ଯୋଉ ବିବାହ ବୈବାହିକ ସମ୍ପର୍କକୁ ଯୋଉ ନିଭେଇବାର କୋଶିଶ ଅଛି, ସେଇଟା ଆପଣ ଦେଖିପାରିବେ। ଗୋଟେ ଆପଣ ବଢିଆ ସୁନ୍ଦର ଜିନିଷ ଦେଖିପାରିବେ, ଯେତେବେଳେ ୱାଇଫ୍ ସିନେମାରେ ଯୋଉ ହଜବେଣ୍ଡ କ୍ୟାରେକ୍ଟର କରିଛନ୍ତି ଜୟଜିତ ହେଲା, ଆପଣ ଦେଖିପାରିବେ ଗୋଟେ ହଜବେଣ୍ଡ ମାନେ ଯେତେ ଉଗ୍ର, ମାନେ ରାଗରେ କେବେ କେବେ ୱାଇଫ୍ ଉପରେ ଗାଳି ଦିଅନ୍ତି, କେବେ କେବେ ମାନେ ମାଡ଼ ବି ଦେଇଛନ୍ତି ସିନେମାରେ ହେଲା। କିନ୍ତୁ ସେଇ ଯୋଉ ଉଗ୍ର, ସେ ଯୋଉ ରାଗ, ସେମିତି ଆମର ତ ବିଭିନ୍ନ ହଜବେଣ୍ଡ ମାନଙ୍କୁ ଆପଣ ଦେଖିବାକୁ ପାଉଥିବେ, କିନ୍ତୁ ୱାଇଫ୍ ସବୁବେଳେ ସହିଯାଏ ଆଉ ସେଇଟାକୁ ଓଭରକମ୍ କରେ। ଏଇଟା ବହୁତ ସୁନ୍ଦର ହିସାବରେ ଅଭିନୟ କରିଛନ୍ତି ଜୟ। ହଁ, ମୁଁ ସେଇଟା ତ ମୁଁ କହିପାରିବିନି ତାଙ୍କୁ ପର୍ଟିକୁଲାରଲି ମେସେଜ ଅଛି କି ନାହିଁ, କିନ୍ତୁ ଏଣ୍ଟାୟାର ସୋସାଇଟିକୁ ତ ଗୋଟେ ସୁନ୍ଦର ମେସେଜ ଅଛି କି ଡିଭୋର୍ସ ନ କରିକି you should get back to with your wife. ଯେମିତି ଟାଇଟେଲ ଗୀତ ଅଛି, ତୁମ ଲଭ୍ ତୁମ ୱାଇଫ, ତୁମ ଲଭ୍ ମୁଁ ତ ୱାଇଫ, ବୁଝିଲେ?
କ'ଣ କହିବେ ସାର୍, ଆଜି ଫାଇନାଲି ପ୍ରିମିୟର ଶୋ ଭୁବନେଶ୍ୱର ହେବାକୁ ଯାଉଛି ୱାଇଫ୍ର?
ସବୁ ମିଡ଼ିଆ ଭାଇଙ୍କୁ ମୁଁ ଏଇଠି କହିବି ନବବର୍ଷର ଅଭିନନ୍ଦନ ଏବଂ ସାରା ଓଡ଼ିଶାବାସୀକୁ, ଓଡ଼ିଆ ସିନେମା ପ୍ରେମୀଙ୍କୁ ନବବର୍ଷର ଅଭିନନ୍ଦନ। ଆଉ ଆଜି ଗତକାଲି ରିଲିଜ୍ ହେଇଥିଲା କଟକରେ ସଙ୍ଗମ ସିନେମାରେ, ଆଜି ସିନେପଲିସରେ ରିଲିଜ୍ ହେଇଛି ପିକ୍ଚର ୱାଇଫ୍। ଏଇଟା ଗୋଟେ ମୌଳିକ କାହାଣୀକୁ ନେଇକି ହେଇଛି। କିଏ ଲୋକ କହୁଛନ୍ତି ପର୍ସନାଲ କାହାର ନେଇକି, ଆକ୍ଚୁଆଲି ସେମିତି କିଛି ନାହିଁ। ଏଇଟା ଇଏ ଷ୍ଟୋରିଟା ଜଗନ୍ନାଥ ସଂସ୍କୃତି ସହିତ ରିଲେଟେଡ୍ ଅଛି। ତ କେମିତି ଜଗନ୍ନାଥ ସଂସ୍କୃତିରୁ ରିଲେଟେଡ୍ ଅଛି, ମୁଁ ଆପଣଙ୍କୁ ଟିକେ ଚୁମ୍ବକ ମାଧ୍ୟମରେ କହିବି, କାରଣ ଆପଣ ଦର୍ଶକ ସିନେମା ଆସନ୍ତୁ ଦେଖନ୍ତୁ। ତ ଏଥିରେ ଯେମିତି ଲକ୍ଷ୍ମୀଙ୍କର ଆଉ ଜଗନ୍ନାଥଙ୍କର ଯେଉଁ ଇନସିଡେଣ୍ଟଟା ସମସ୍ତେ ଜାଣିଛନ୍ତି। ତ ଗୋଟେ ରସଗୋଲା, ଗୋଟେ ମିଠା ଜିନିଷ ରସଗୋଲା, ଯୋଉଟା ମିଠା, ଗୋଟେ ମିଠା ଖୁଆଇ ଦେଇକି ମାନଭଞ୍ଜନ ହେଇଯାଇଥିଲା। ତ ଏଇଥିପାଇଁ ନବବର୍ଷରେ ଆମେ ସମସ୍ତେ ଆସନ୍ତୁ ମିଳିମିଶି ଗୋଟେ ସଂକଳ୍ପ ନେବା କି ମନମାଳିନ୍ୟ ରଖିବା ନାହିଁ, ନିଜର ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଭଲ ରଖିବା ଆଉ ଭଲକୁ ଯିବା। 2025 ମସିହା ସମସ୍ତଙ୍କ ପାଇଁ ଗୋଟେ ସୁଖ ସମାଚାର ଆଣୁ, ଏତିକି କହିବି। ଜୟ ଜଗନ୍ନାଥ, ଜୟ କଳା।
ତମେ ହେଟର୍ସ ମାନଙ୍କୁ କଣ କହିବେ?
कुछ तो लोग हैं, लोगों का काम है कहना। ହେଟର୍ସ ମାନଙ୍କୁ କ'ଣ କହିବି, ଆକ୍ଚୁଆଲି ତାଙ୍କର ହେଉଛି କ'ଣ, ତାଙ୍କୁ ବି କିଛି ଅର୍ନ କରିବାର ଅଛି। ଆଉ ନୂଆ ବର୍ଷରେ ନେଗେଟିଭ କଥାଟା କରିବାନି, ନେଗେଟିଭ୍ ଲୋକଙ୍କର କାମ ସେଇଆ, ସେମାନେ ବସିବେ, ତାପରେ କିଛି ରିଭ୍ୟୁ କରିବେ, ତାପରେ ପଇସା ମାଗିବାକୁ ଆରମ୍ଭ କରିବେ। ତାଙ୍କ କାମ ସେମାନେ କରନ୍ତୁ, କାରଣ ସେମାନେ ଚଳିବେ କେମିତି? ତାଙ୍କର ତ କାମଧନ୍ଦା କିଛି ନାହିଁ ନା, ସେମାନେ ଚଳିବେ କେମିତି? ତ କାହା ପେଟକୁ ହାତ ମାରିବାନି। ସେ ଯଦି ଆମ ନାଁ ନେଇକି କହିକି ତାଙ୍କ ଇନକମ୍ କରୁଛନ୍ତି, କରନ୍ତୁ।
ମନୋଜ ମିଶ୍ରକୁ ଇନଭାଇଟ୍ କରାଯାଇଛି?
ଆଜ୍ଞା, ନେଗେଟିଭ୍ ଲୋକଙ୍କ ନାଁରେ ମୁଁ କୌଣସି କଥା କହିବିନି, କାରଣ ସିଏ କିଏ ଇଣ୍ଡଷ୍ଟ୍ରିର ମୁଁ ଜାଣିନାହିଁ। ତାଙ୍କୁ ତ ଦେଖନ୍ତୁ, ତାଙ୍କର ସିନେମା ନାହିଁ। ଯାହାର ଯେଉଁ ନେଗେଟିଭ୍ ଲୋକଙ୍କର ନାଁଟି କହୁଛନ୍ତି, ମୁଁ ତାଙ୍କ ନାଁଟା ବି ନେବା ପାଇଁ ଚାହୁଁନି ଏଇଥିପାଇଁ କି ସେ ଯେଉଁ ସିନେମାରେ ସେ ନେଗେଟିଭ୍ ଲୋକଟି ରହିବ, ତା ସିନେମା ଚାଲେ ନାହିଁ। ଆଉ ଯେଉଁ ସିନେମାରେ ସେ ରହିନାହାନ୍ତି, ଦେଖନ୍ତୁ ଆପଣ ଲାଷ୍ଟ 3-4 ମାସ ଦେଖନ୍ତୁ, ଓଡ଼ିଆ ଫିଲ୍ମ କେତେ ଭଲ ଚାଲୁଛି। ଆଉ ଯେଉଁମାନେ ହେଟର୍ସ ମାନେ, ଯେଉଁମାନେ ରିଭ୍ୟୁ କରୁଛନ୍ତି, ମୁଁ ତାଙ୍କୁ କହୁଛି, ଭାଇ, ସିନେମା ବିଷୟରେ ଯଦି ଜ୍ଞାନ ଅଛି କୁହନ୍ତୁ, ଯଦି ଜ୍ଞାନ ନାହିଁ, ଆପଣଙ୍କ ଅର୍ନ କରିବାର ଅଛି ଅର୍ନ କରନ୍ତୁ। ଆପଣଙ୍କୁ ତ ଅଲଗା କିଛି ବିଜନେସ୍ ଜଣା ନାହିଁ, କାହା ବିଷୟରେ କହିକି, ଆମ ନାଁ ନେଇକି, ଆମ ସିନେମା ନାଁ ନେଇକି କହିକି ଆପଣ ଖୁସି ପାଉଛନ୍ତି। 1000 2000 ଭ୍ୟୁଜ୍ ଯଦି ଆପଣଙ୍କୁ ପାଇଯାଉଛନ୍ତି, ଆମ ଦ୍ୱାରା କିଛି ପଇସା ପାଉଛନ୍ତି, ତେବେ ସେଥିପାଇଁ ଆପଣ ଆମକୁ ଧନ୍ୟବାଦ କହିବା କଥା। ମୁଁ ହେଟର୍ସ ମାନଙ୍କୁ ଏବଂ ରିଭ୍ୟୁଅର ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ଏତିକି କଥା କହୁଛି।
ମନୋଜ ମିଶ୍ରଙ୍କୁ ସେନ୍ସର ବୋର୍ଡରେ ରଖିବା କଥା କି?
ନାଇଁ ଆଜ୍ଞା, ଆପଣ ନେଗେଟିଭ, ଆଜ୍ଞା, ନେଗେଟିଭ କଥାଟା କୁହନ୍ତୁ ନାହିଁ। ହଁ, ନବବର୍ଷରେ ସବୁ ପଜିଟିଭ, ଆମେ ନବବର୍ଷରେ ସବୁ ଯାକ ପଜିଟିଭ କଥା କହିବା। ଇଏ ସିଏ ଲୋକ କିଏ, ଆପଣ କାହା କହୁଛନ୍ତି, ତାଙ୍କର ଓଡ଼ିଆ ସିନେମାର ଅବଦାନ କ'ଣ? ଆପଣମାନଙ୍କୁ ଯଦି ଯେତିକି ଆମର ମିଡ଼ିଆ ଭାଇମାନେ ଅଛନ୍ତି, ଯଦି ଗୋଟିଏ କାହାରି ମନ ଥିବ କି ସିଏ କେଉଁ ପ୍ରଡ୍ୟୁସରକୁ, କେଉଁ ପ୍ରଯୋଜକକୁ ପଇସା ଇନକମ୍ କରେଇ ଦେଇଛନ୍ତି, ତେବେ ଆମେ ଜାଣିବା। ଯଦି ଆପଣଙ୍କୁ ମନେ ଅଛି, ଗୋଟେ ସିନେମା ନାଁ କୁହନ୍ତୁ। କିଛି ନାହିଁ ଆଜ୍ଞା, ସେଟା ନେଗେଟିଭ ଲୋକଙ୍କ ନାଁଟା କୁହନ୍ତୁ ନାହିଁ। ନେଗେଟିଭ ଲୋକ ତାଙ୍କ ବାଟରେ ଥାଆନ୍ତୁ, ପଜିଟିଭ ନେଇକି ଆମେ ନୂଆ ବର୍ଷ 2025 କେମିତି ବିବାଦୀୟ ବର୍ଷ ଯେଉଁ 2024 ଗଲା ସିନେମାର, ଏଇଟା 2025ର ପ୍ରଥମ ସିନେମା ରିଲିଜ୍ ହେଇଛି। ଏଇଟା ବିବାଦ ନ ହଉ ଆଉ ଦର୍ଶକକୁ ଭଲ ଲାଗୁ ଆଉ ଦର୍ଶକ ପୁଣି ଫେରିଛନ୍ତି ଓଡ଼ିଆ ମୁଭି ଦେଖିବା ପାଇଁ। ଏଇଟା ମୋର ଆଶା ଆଉ ବିଶ୍ୱାସ କି ଏ ସିନେମାକୁ ସମସ୍ତେ ଦେଖିବେ।
ଧନ୍ୟବାଦ।
Thank you, thank you.